ଅତୀତର କଥା ସବୁ ମୋ ମନରେ ଏବେ ବି ସୁଦ୍ଧା ତାଜା ହେଇକି ରହିଛି, ଯେମିତି ଲାଗୁଛି କି ଏସବୁ ଘଟଣା କାଲି ହେଇଛି।
ଏବେ ତୁ କାବ୍ୟା ଦିଦିଙ୍କୁ ଧମକ ଦଉଥିଲୁ କେଦାର ଆଉ ମୋ ଭିତରେ ନ ଆସିବା ପାଇଁ। ପିୟୁଷ, ଏ ଟିକିଏ ସମୟ ପୂର୍ବରୁ ତୁ ହିଁ କହୁଥିଲୁ ନା ଡିଭୋର୍ସ ପାଇଁ ରେଡି ହୁଅ, ମୁଁ ଏମିତିକା ଲୋକ ସାଙ୍ଗରେ ମୋ ଦିଦିକି ରହିବାକୁ ଦେଇପାରିବିନି। ପିୟୁଷ, ଏଇଟା ବିରୋଧାଭାସ, ନିଜକୁ ତୁ କଣ୍ଟ୍ରାଡିକ୍ଟ କରିପାରିବୁନି।
ସରି ଦିଦି।
ହଉ, ଏବେ ଯାହା ହେଇଗଲା ହେଇଗଲା, କିନ୍ତୁ ଏବେ ତୁ ଗୋଟେ କଥା ଉପରେ ନିଜର ଷ୍ଟାଣ୍ଡ ରଖ। କାବ୍ୟା ଦିଦି ଆଉ ଅନ୍ୟମାନଙ୍କୁ ଲାଗିବା ଦରକାର ଯେ ଆମେ ବି ଡିଭୋର୍ସ ପାଇଁ ରେଡି।
ଗୌରୀ ମା, ତୁ ଏମିତି କରନି। ମାରେ, ନିଜ ଜୀବନକୁ ତୁ କାହିଁକି ବର୍ବାଦ କରୁଛୁ? ତୁ ତ ଜାଣିଛୁ ତୋ ବିନା କେଦାର ବଞ୍ଚି ପାରିବେନି। ଆରେ, ତମେ ଦି ଜଣ ଚୁପ୍ ହେଇ ରହିଲ କାହିଁକି? କିଛି କହୁନ କାହିଁକି?
ପିଇସୀମା, ଧୀରେ କୁହନ୍ତୁ। ପିଇସୀମା, ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ କେଦାରଙ୍କୁ ଏତେ ଶୀଘ୍ର ଛାଡ଼ି ଦେଉନି। ଆପଣ ଭାବନ୍ତୁନି ମୁଁ କେଦାରଙ୍କୁ ଡିଭୋର୍ସ ଦେଉନି।
ମାନେ ତୁ ଡିଭୋର୍ସ ଦେବା ପାଇଁ ରେଡି ହେବାକୁ କହିଦେଲୁ କାହିଁକି?
ପିଇସୀମା, ମୁଁ ଜାଣିଛି ଆପଣ ମୋ ପାଇଁ ବହୁତ ଚିନ୍ତା କରନ୍ତି, ଆପଣ ମୋତେ ବହୁତ ସପୋର୍ଟ ବି କରନ୍ତି, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ମିଛ କହିପାରୁନି।
ତାହେଲେ ତୁମେ କେଦାର ଭାଇକି ଏମିତି ହିଁ ଡିଭୋର୍ସ ଦେଇଦବ? ନାଇଁ ଦିଦି, ତମକୁ ଏମିତି କରିବାକୁ ଦେବିନି, ଜମା ବି ନୁହଁ।
କିଏ କହିଲା ପିୟୁଷ ମୁଁ କେଦାରଙ୍କୁ ଡିଭୋର୍ସ ଦେବି? ଏ ଜନ୍ମରେ ତ ନୁହଁ। ମୁଁ ଏତେ ଶୀଘ୍ର ହାର ମାନିଯିବିନି, ମୁଁ ଲଢ଼ିବି, ଲଢ଼ିବି ମୁଁ।
ୟେସ୍, ମୁଁ ତମ ସହିତ ଅଛି ଗୌରୀ ଦିଦି।
ଠିକ୍ ଅଛି, କିନ୍ତୁ ତୁ ବୀଣାକୁ କିଛି ବି ଆଡ଼ୁ ସିଆଡ଼ୁ କହିବୁନି ନା କାବ୍ୟା ଦିଦିଙ୍କ ବାବଦରେ କିଛି ବି ଖରାପ କଥା ତୋ ପାଟିରେ ଧରିବୁ। ମୁଁ ଯାହା କହିଲି, ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ କେଦାରଙ୍କ ବ୍ୟବହାରରେ ଏମିତି ପରିବର୍ତ୍ତନ ଆସିଲା କାହିଁକି? କାବ୍ୟା ଦିଦି ଏମିତି କ'ଣ କହିଲେ?
ସେଥିପାଇଁ ତ ଆମକୁ ଟାଇମ୍ ଦରକାର।
କିନ୍ତୁ ଆମ ପାଖରେ ତ ଟାଇମ୍ ନାହିଁ, କାହିଁକି ନା କାବ୍ୟା ଏବେ ବହୁତ ଫାଷ୍ଟ ଆକ୍ସନ୍ ନେବେ।
ଏବେ ଆମ ପାଖରେ ମାତ୍ର ଗୋଟିଏ ରାସ୍ତା ଅଛି। ମୁଁ ସମସ୍ତଙ୍କ ସାମ୍ନାରେ ଡିକ୍ଲେୟାର କରିବି ମୁଁ କେଦାରଙ୍କୁ ଡିଭୋର୍ସ ଦେବା ପାଇଁ ପ୍ରସ୍ତୁତ, ଆଉ ଏଇଟା ହବ ଆମ ନାଟକ।